ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଜୁଲାଇ 11 ତାରିଖ ସୁଦଶା ବ୍ରତ। ମାତା ଲକ୍ଷ୍ମୀଙ୍କୁ ଶାନ୍ତି କରିବା ପାଇଁ ଚାହୁଁଛନ୍ତି ଯଦି ଭୁଲରେ କରନ୍ତୁ ନାହିଁ ଏହିସବୁ କାମ। ଯଦି ଆପଣ ଏହିସବୁ କାମ ସୁଦଶା ବ୍ରତ ଦିନ କରୁଛନ୍ତି ତେବେ ମାତା ଲକ୍ଷ୍ମୀଙ୍କ ପୂଜା ବ୍ୟର୍ଥ ଯିବ। ତ ଚାଲନ୍ତୁ ତାଙ୍କୁ କିପରି ସନ୍ତୁଷ୍ଟ କରିବେ ଏବଂ କେଉଁ କାମ କରିବେ ନାହିଁ ଜାଣିନିଅନ୍ତୁ। ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାର ଦିନ ପଡ଼ିଲେ ତାହାକୁ ସୁଦଶା ବ୍ରତ ରୂପେ କୁହାଯାଏ ଏବଂ ସବୁ ଓଡ଼ିଆ ନାରୀମାନେ ସେହିଦିନ ସୁଦଶା ବ୍ରତ କରିଥାନ୍ତି ଏବଂ ଏଥିରେ ମାତା ଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା କରିଥାନ୍ତି। ସୁଦଶାର ଅର୍ଥ ହେଉଛି ଭଲ ସମୟ, କିନ୍ତୁ ପଲ୍ଲୀ ମାନସରେ ସମ୍ଭବତଃ ସୁଦଶାର ଶବ୍ଦ ସହିତ 10 ସଂଖ୍ୟାଟି ସଂଯୋଜିତ ହୋଇ ଆସୁଛି। ତେବେ ଆପଣ ଏହି ସୁଦଶା ବ୍ରତ ଦିନ କ'ଣ କରିବା ଉଚିତ ନୁହଁ ଏବଂ ଆପଣ କ'ଣ କରିଲେ ମାତା ଲକ୍ଷ୍ମୀଙ୍କର କୃପା ପଡ଼ିବ ନାହିଁ। ଯଦି ଆପଣ ସୁଦଶା ବ୍ରତ କରୁଛନ୍ତି ତେବେ ଏହି ଦିନ ଅନ୍ନ ଗ୍ରହଣ କରିବା ଉଚିତ ନୁହଁ। ଯଦି ଆପଣ ବ୍ରତ କରୁଛନ୍ତି ତେବେ ଆପଣ ପୂଜା ପରେ ଫଳ ସେବନ କରିପାରିବେ। ଦ୍ୱିତୀୟ ହେଲା, ସୁଦଶା ବ୍ରତ କରୁଥିବା ମହିଳାମାନେ କଦାପି ଏହି ଦିନରେ ମିଛ ବଚନ କହିବା ଉଚିତ ନୁହଁ। ଯଦି ଆପଣ ଏହି ଦିନ ମିଛ କହିବେ ତେବେ ଏହା ଆପଣଙ୍କ ଉପରେ ଖରାପ ପ୍ରଭାବ ପକାଇବ ଏବଂ ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ରହିବେ। ତୃତୀୟ ହେଲା, ସୁଦଶା ବ୍ରତ କରୁଥିବା ମହିଳା ସେହିଦିନ ପିତା ମାତା ଏବଂ ଗୁରୁଜନମାନଙ୍କର ଅପମାନ କରିବା ଉଚିତ ନୁହଁ, କାରଣ ଏହାଙ୍କ ପାଖରେ ଭଗବାନଙ୍କର ବାସ ଥାଏ। ଯଦି ତାଙ୍କୁ ଆପଣ ଅପମାନ କରୁଛନ୍ତି, ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ କେବେ ବି ଆସିବେ ନାହିଁ। ତ ସୁଦଶା ବ୍ରତ ଦିନ ପିତାମାତା ଗୁରୁଜନମାନଙ୍କୁ ଅପମାନ କରିବା ଉଚିତ ନୁହଁ। ଚତୁର୍ଥ ହେଲା, ସୁଦଶା ବ୍ରତ ଯେଉଁ ଘରେ କରୁଛନ୍ତି ସେହି ଘରକୁ ସର୍ବଦା ସ୍ୱଚ୍ଛ ରଖନ୍ତୁ। ନିଜ ଘର ଆଖପାଖକୁ ଅପରିଷ୍କାର କରି ରଖନ୍ତୁ ନାହିଁ, କାହିଁକିନା ମାତା ଲକ୍ଷ୍ମୀ ଏହିସବୁ ଜିନିଷ ଦେଖିଲେ ଅସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ନିଜ ଘରକୁ ପରିଷ୍କାର କରି ରଖନ୍ତୁ ଏବଂ ବ୍ରତ କରନ୍ତୁ। ଏବେ ଜାଣିବା କିପରି କରିବେ ମାତା ଲକ୍ଷ୍ମୀଙ୍କର ଉପାସନା ସୁଦଶା ବ୍ରତରେ। ଉପାସନାରେ 10 ପାଖୁଡ଼ା ପଦ୍ମ, କାହିଁକି ପଦ୍ମ ମାତା ଲକ୍ଷ୍ମୀଙ୍କୁ ଅନେକ ପ୍ରିୟ। 10 ବର୍ଣ୍ଣ ମୁରୁଜ, 10 ମୁଖୀ ଦୀପ, 10 ମୁଠି ଚାଉଳ, 10 ମେଞ୍ଚା କଦଳୀ, 10 ଗୋଟି ମଣ୍ଡା। ଲକ୍ଷ୍ମୀଙ୍କ ପ୍ରତୀକ ରୂପେ ଲକ୍ଷ୍ମୀଙ୍କର 10 ନାମ, ଯାହା ହେଉଛି ଲକ୍ଷ୍ମୀ ନାରାୟଣୀ, କମଳିନୀ, ଶ୍ରୀ ହରିପ୍ରିୟା, ପଦ୍ମାଳୟା, କମଳା, ଚଞ୍ଚଳା, ବିଘ୍ନସେନୀ, ସିନ୍ଦୁର ଦୁଲିଣୀ, ଦୁର୍ଗତି, ବିଷ୍ଣୁ ପାଟରାଣୀ ଏବଂ ଏକ ଦଶଖିଅ ଧଳା ସୂତାର ଏକ ବ୍ରତ ପୂଜା କରିବାର ବିଧି ରହିଛି। ସେହି ବ୍ରତକୁ ଆପଣ ମାତା ଲକ୍ଷ୍ମୀଙ୍କ ନାଁରେ ପୂଜା କରିବେ ଏବଂ ସେହି ବ୍ରତକୁ ପରବର୍ତ୍ତୀ ସୁଦଶା ବ୍ରତ ପର୍ଯ୍ୟନ୍ତ ବାହୁରେ ଧାରଣ କରିବେ। ଯଦି ଆପଣ ଏହିସବୁ କାର୍ଯ୍ୟ କରୁଛନ୍ତି ତେବେ ଆପଣ ବହୁତ ଅସୁବିଧାରେ ପଡ଼ିପାରନ୍ତି ଏବଂ ଯେଉଁ ଉପାୟ କହିଲି, ଯେପରି ପୂଜା ଉପାସନାର କରିବା କଥା କହିଲି, ସେହି ଉପାୟରେ ଯଦି ମାତା ଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି ତେବେ ଆପଣଙ୍କର ସୁଦଶା ବ୍ରତ ସମ୍ପନ୍ନ ହେବ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା ନିହାତି ଗୋଟେ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇଛନ୍ତି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।